ଭାଗ୍ୟକ୍ରମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ମୋର ଚାରି ତନୟର ହୋଇଲେ ଜନନୀ। ଆହା କି ଭାଗ୍ୟବାନ ମୁହିଁ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୋର ଚାରି ପୁତ୍ର ଆଲୋକିତ କରିଛନ୍ତି ରାଜପୁରେ ମୋରେ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାରେ ଗୌରବ ରବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତବ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥ।
ଆସନ୍ତୁ ମହର୍ଷି, ପ୍ରଣିପାତେ ଚରଣେ ପଙ୍କଜେ ତବ।
କଲ୍ୟାଣମସ୍ତୁ।
ତବ ଆଗମନ ମମ ପବିତ୍ର ଆଳୟେ। କୁହନ୍ତୁ କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ଆସିଅଛି ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗ ମନରେ ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କା ରାକ୍ଷସ ଆସି ଯଜ୍ଞ କରେ ନଷ୍ଟ। ଦୁଷ୍ଟ ରାକ୍ଷସକୁ କେହି ନ କରି ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତେ ପୁତ୍ର ତବ ରାମଚନ୍ଦ୍ର ତାଡ଼କା ବିନାଶେ ଏକା ହିଁ ହୋଇବେ ସମର୍ଥ। ସେଇ କାରଣ ଆସିଅଛି ମୁହିଁ ପୁତ୍ର ତବ ଘେନି ଯିବି ତାଡ଼କା ନିଧନେ।
ନା ନା ନା, ଅତି ଅଳ୍ପ ବୟସ ରାମ, ଧନୁର୍ବାଣ ଜାଣେ ନାହିଁ ଧରି କରିବ କି ରଣ? ଦେଖି ନାହିଁ କେବେ ସେ ଗିରିଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ ମହର୍ଷି, କିପରି ଦୁହେଁ ଯିବେ ବନେ?
ପୁତ୍ର ତବ ନ ଦେବେ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମ କମ୍ପେ ତ୍ରିଭୁବନ, ଯାର ନାମ ସଂକୀର୍ତ୍ତି ଦେବ ଦାନବ ନର ଅପସର, ସେଇ ବିଶ୍ୱାମିତ୍ର ପୁଣି କରୁଛ ଅପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ମିଳିছে ଶାନ୍ତ ଶାନ୍ତ ଶାନ୍ତ।
ସ୍ଥିର ହୁଅନ୍ତୁ ମହର୍ଷି, ଯିବେ ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଇ ଏବେ ଘେନି ଆସେ ଦୁହିଁଙ୍କୁ ମୁଁ ଏତେ।
ଅଜ୍ଞାନ ରାଜା ଭାବିଛନ୍ତି ପୁତ୍ର ତବ ତାଡ଼କା ନିଧନ ହଇବ ଅକ୍ଷମ। ଜ୍ଞାନ ଚକ୍ଷୁକୁ ଉନ୍ମିଳନ ଦେଖି ନିଅ ଥରେ, କିଏ ପୁତ୍ର ତବ ସ୍ୱୟଂ ଭଗବାନ ଗୋଲକପତି ପୁତ୍ର ରୂପେ ଲଭିଛନ୍ତି ଜନ୍ମ। ରାମ ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସୁଛ ଧରାରେ ହେ ଧରଣୀପତି, ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ନ ଜାଣେ ମୁଁ ଏ ବୟସେ କେତେବେଳ ହେବ ମୋର ମୃତ୍ୟୁ। ଏଣୁ ଦଣ୍ଡେ ହେଲେ ରାମଙ୍କୁ ମୁଁ ନ କରିବି ପାଶରୁ ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହଉଛ ଚଞ୍ଚଳ, ରାମ ଲାଗି ନ କରେ ଭାବନା। ଜୟ ହଉ, ଅତି ଶୀଘ୍ର ଫେରିବେ ଶ୍ରୀରାମ। ଆସ ଆସ ଧରଣୀ ପାଳକ, ରକ୍ଷା କର ଧରଣୀ ତୁମର।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ଏଇ ଯେ କାନ୍ଦନ୍ତି ଧରିତ୍ରୀ, ଆହ୍ୱାନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ଦିଅନ୍ତୁ ପିତା।
ଯାଅ ବାବୁ ରାମ ଓ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ତେବେ ଆସ ମୋର ସାଥେ।
ତେବେ ଚାଲନ୍ତୁ ଗୁରୁଦେବ।
ହାୟରେ ରାମ, ଏ କି ବାଦ ସାଧିଲ ତାପସ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନି ଗଲ। ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ ରାମ, ଏହି ଯେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ ଭଗବାନ। ଭଗବାନ, ଏ କଣ କଲ ରାମ, ଏ କଣ କଲ ରାମ?
ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବେଗେ ରାମ, ବିପଦେ ଏ ସ୍ଥାନେ। ଏଇ ବନେ ବାସ କରେ ତାଡ଼କା ରାକ୍ଷସୀ, ପାଇଲେ ସନ୍ଧାନ ଆମର ନିଶ୍ଚୟ କରିବ ଆକ୍ରମଣ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ ଆସି, ସୁନିଶ୍ଚୟ କରେ ମୋର ହୋଇବ ନିୟତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି ମୁଁ କି ଭୀଷଣ ରୂପ ସେଇ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବ୍ୟ ତାର ବନସ୍ଥଳୀ କମ୍ପେ ଥରହର। ଚାଲ ଶୀଘ୍ର ରାମ, ଆଉ ନକର ବିଳମ୍ବ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
କିଛି ଭୟ ନାହିଁ ଋଷି, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କାକୁ ଏଇ ବନେ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ସେ କେତେ ଯେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ଯଦି ପଡ଼ିଲେ ମୋ ସମ୍ମୁଖରେ, ଏକ ବାଣେ ପଠେଇବି। ସମୟ କାଳନେ।
ବଡ଼ ଖିଦା। କିଏ ତୁମେ? ଏତେ ଦିନ ମିଳିଛ ଆହାର ମୋର। ସୁକମଳ ଦୁଇଟି ବାଳକ ଦୁହିଁଙ୍କର ଅଂଶ ହେବେ ତୁଚ୍ଛ ପ୍ରାଣ। ଆସ ଏକ ସଙ୍ଗେ ଚାଲି ଯାଅ ଉଦର ମୋହର।
ରାମ, ଏ ସେ ତାଡ଼କା ରାକ୍ଷସୀ, ଦେଖ ଏଇ ବାର।
ଅଗ୍ରଜ, ବଡ଼ ଭୟଙ୍କର ରୂପ ଏହାରି। ଏ କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ। କିଛି ଭୟ କର ନାହିଁ ରେ ଲକ୍ଷ୍ମଣ, କନ୍ଦେ ଥିଲେ ମୋର ଏଇ ଧନୁର୍ବାଣ, ଏକ ବାଣ ପଠାଇବି। ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର। ଭକ୍ଷଣରେ ନ କର ତୁ ଆଶା, ନତୁବା ରାମ ବାଣେ ହାରିବୁ ଜୀବନ।
ଦୁଷ୍ଟ ଅଭିଳାଷ ଶିଶୁ, ତାଡ଼କାର ଜାଣି ନାହଁ ତୁହି। ଏକ ସଙ୍ଗେ ଘେନିଅଛ ସେ କେତେ କେତେ ନିରୀହ ଜୀବନ। ମୁଖ ରାଜି ତୁମେ ନ ପାଇବାର ରକ୍ଷା। ଆସ ଆସ, ମୋର ପୂର୍ଣ୍ଣ କର।
ଆଶା ତୋର ପୂର୍ଣ୍ଣ ହବ ଏଇ ରାମ ବାଣେ। ହଁ ରାକ୍ଷସୀ, ଆଉ ତୋର ନାହିଁ ପରିତ୍ରାଣ।
ଗର୍ଜନ ତାହାର ଭୟରେ ଥରାଇ କମ୍ପାଏ ମେଦିନୀ। ରାମ, ନକରି ବିଳମ୍ବ ଆଉ ବଜ୍ରବାଣ ଘେନ ତାର ଶିରେ।
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନି ତା ପ୍ରାଣ। ଶୁଭେ ନାହିଁ ତା ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ଏକା ଏହି ଘୋର ଅନ୍ଧକାରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ,
ଲକ୍ଷ୍ମଣ, ତାଡ଼କାକୁ କରିଲ ନିଧନ, ଫେରିଅଛି ମୁହିଁ। ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କାକୁ ଏଇ ବନେ କରିଛି ସଂହାର। ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କର୍ମକର ଶକ୍ତି। ଏତେ ଦିନ ମୁନି ଋଷି ହଇଲେ ଉସ୍ୱସ୍ତ, ଯଜ୍ଞ କର୍ମ ସମାପନ ହେବ ନିରାପଦେ। ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇବେ ଜୟର ସଙ୍ଗୀତି। ଚାଲ ଶୀଘ୍ର ରାମ, ନ କରି ଆଉ ବିଳମ୍ବ, ଯଜ୍ଞ ରକ୍ଷା କରିବ ତୁମେ ମୋର ଭେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ଭଞ୍ଜନ, ଜୟ ଲକ୍ଷ୍ମଣ ବୀର,
ଶ୍ରୀରାମ ଲକ୍ଷ୍ମଣ ଏଇ ବନେ ଅଛନ୍ତି ତାଡ଼କା ନନ୍ଦନ ଦୈତ୍ୟ ସୁବାହୁ ମାରିଚ। ମାତ୍ର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିପାରନ୍ତି ଆମର ଯଜ୍ଞ କରିବାକୁ ନଷ୍ଟ।
କିଛି ଭୟ କର ନାହିଁ ଋଷି, ସ୍କନ୍ଦେ ଥିଲେ ଏହି ଧନୁର୍ବାଣ ନିଶ୍ଚୟ ପ୍ରେରିବୁ ତାଙ୍କୁ ଛାୟା ପୁତ୍ରପୁରେ। ଜାଗ୍ରତ ପ୍ରହରୀ ପରି ଯଜ୍ଞ ତବ ଦୁହେଁ କରିବୁ ରକ୍ଷା।
ସାବଧାନ, ତେବେ ମୁଁ ଯଜ୍ଞ କରୁଛି ଆରମ୍ଭ।
ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ଆରତ ଭଞ୍ଜନ। ଜୟ ଆରତ ଭଞ୍ଜନ, ଜୟ ଆରତ ଭଞ୍ଜନ, ଜୟ ଲକ୍ଷ୍ମଣ ବୀର ହେ ରାଘବ ସୁନ୍ଦର। ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା, ଜୟ ହେ ଜଗତ ଜିତା। ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ ରଘୁବୀର ହେ ରାଘବ ସୁନ୍ଦର। ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ହେ ରାଘବ ସୁନ୍ଦର। ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର। ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର।
ଏ ସେ ତାଡ଼କା ନନ୍ଦନ ଦୈତ୍ୟ ସୁବାହୁ ଆସିଛନ୍ତି ଆମର ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାର ମାର ଶୀଘ୍ର ରାମ, ମାର ୟାକୁ ତୁମେ।
କିଛି ଭୟ ନାହିଁ ଋଷି, ଏଇ ଧନୁ ମୋର ହସ୍ତରେ ଥିଲେ କୋଟି କୋଟି ଦାନବଙ୍କୁ କରି ପରାଜୟ ଧରଣୀ ଧୂଳିରେ ମିଶାଇ ଦେଇପାରେ।
କିଏ?
ଆଉ ତୋର ରକ୍ଷା ନାହିଁ ରେ ଅଧମ ରାକ୍ଷସ।
କିଏ କରୁଛ ରେ?
କିଏ କିଏ କରୁଛ ରେ ଯଜ୍ଞ ମାନଳ? ବନ୍ଦ କର,
ବନ୍ଦ କର, ଆଉ ମୋ କବଳରୁ ତୁମମାନଙ୍କର ରକ୍ଷା ନାହିଁ।
ରାମଚନ୍ଦ୍ର, ଏଇ ସେ ତାଡ଼କା ନନ୍ଦନ ଦୈତ୍ୟ ସୁବାହୁ ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାର ଶୀଘ୍ର ରାମ, ମାର ୟାକୁ ତୁମେ।
କିଛି ଭୟ ନାହିଁ ଋଷି, ଏଇ ଧନୁ ମୋର ହସ୍ତରେ ଥିଲେ କୋଟି କୋଟି ଦାନବଙ୍କୁ କରି ପରାଜୟ, ଧରଣୀ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ଅଧମ ରାକ୍ଷସ। ଏଇ ଦେଖ, ରାମ ବାଣେ ହୋଇବୁ ତୁ ଧ୍ୱଂସ।
ବାବାରେ ନିର୍ବୋଧ ମାନବ, ଜାଣିନାହ ସୁବାହୁ ମାରିଚର କେତେ ଶକ୍ତି। ମେଞ୍ଚଡ଼ ବାଳକ!
ରେ ରାକ୍ଷସ!
ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ନିଷେଧ କରି ପଠାଇବୁ ଯମର ଆଳয়ে।
କାହାକୁ ପଠାଇବୁ ରେ ଯମର ଆଳେ? ହାସ୍ୟ ଲାଗେ ଶୁଣି ତୋର ବାକ୍ୟ, ତେବେ ଚଳାଅ ତୋ ଅସ୍ତ୍ର, ଜଣା ପଡ଼ିବ ଯୁଦ୍ଧ କ୍ଷେତ୍ରରେ।
ବେଶ, ତେବେ ପ୍ରସ୍ତୁତ ହୁଅ।
ଋଷି, ଦୈତ୍ୟ ସୁବାହୁର ମୃତ୍ୟୁ ଘଟିଛି।
ମାରିଚ ଦୈତ୍ୟକୁ ମୁଁ ମଧ୍ୟ ସରମୂଳେ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି ତାହା ମୁଁ କହିପାରିବି ନାହିଁ।
ହେଉ ତେବେ ଆସ ଶ୍ରୀରାମ ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହେଇଯିବା ମିଥିଳା ନଗରେ ଜନକ ରାଜ ଦରବାରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।